ହ୍ୟାଲୋ ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଦୁର୍ଗାଷ୍ଟମୀ ଦିନ ସକାଳୁ ଆମେ ମନ୍ଦିର ଦର୍ଶନ କରିକି ଯାଇଥିଲୁ 42 ମୌଜାର ଗୋଟେ ବସ୍ତିକୁ। ସେଇଠି ପହଞ୍ଚିବା ପରେ ବାବା ପେପର ପେନ୍ ଧରିକି ସବୁ ପିଲାଙ୍କୁ ଧାଡ଼ି କରି ଠିଆ କଲେ ଆଉ ସେମାନଙ୍କର ଲିଷ୍ଟ ଗୋଟେ ବନେଇଲେ। ଆଉ ଯେତେ ପିଲା ସେ ପାଖ ଆଖରେ ଅଛନ୍ତି, ଆମେ ସମସ୍ତଙ୍କୁ ଡାକିଦେବା ପାଇଁ କହିଲୁ। ତାଙ୍କ ପାଇଁ ଆମେ ନେଇକି ଯାଇଥିଲୁ କିଛି ଡ୍ରେସ୍ ଆଉ ବିସ୍କୁଟ୍, କୁରକୁରି ଏମିତି। ତ ଛୋଟରୁ ବଡ଼ କ୍ରମରେ ସବୁ ପିଲାଙ୍କୁ ସଜେଇଦେଲୁ ଆଉ ତାଙ୍କ ପାଇଁ ନେଇଥିବା ଡ୍ରେସ୍କୁ ତାଙ୍କୁ ସବୁ ଦେଇଦେଲୁ। ବର୍ଷ ଆମେ ମା ଦୁର୍ଗାଙ୍କୁ ଗୋଟେ ଶାଢ଼ୀ ଦେବୁ ବୋଲି ଭାବିଥିଲୁ, କିନ୍ତୁ ପୁଣି ମୁଁ ଭାବିଲି ଯେ ମା ଦୁର୍ଗାଙ୍କୁ ତ ବହୁତ ଲୋକ ଶାଢ଼ୀ ଦେଉଛନ୍ତି, କିନ୍ତୁ ଏମିତି ବହୁତ ଗରିବ ଛୁଆ ଅଛନ୍ତି ଯେଉଁମାନେ କି ପର୍ବପର୍ବାଣୀରେ ବି ଗୋଟେ ନୂଆ ଡ୍ରେସ୍ ପିନ୍ଧିବାକୁ ପାଉନାହାନ୍ତି। ତେଣୁ ମୁଁ ଭାବିଲି ଯେ ପିଲାଙ୍କ ଖୁସିରେ ହିଁ ତ ମାଆର ଖୁସି ଥାଏ। ସେଥିପାଇଁ ଆମେ କିଛି ଛୋଟ ଛୁଆଙ୍କୁ ନେଇକି ନୂଆ ଡ୍ରେସ୍, ତା ସହିତ ବିସ୍କୁଟ୍, କୁରକୁରେ ଆଉ ଚକୋଲେଟ୍ ଦେଇଥିଲୁ। ସେମାନେ ବହୁତ ଖୁସି ହେଇଯାଇଥିଲେ ଆଉ ସେଠିକା ଲୋକମାନେ ବି ଆମକୁ ବହୁତ ଭଲ ପାଇବା ଦେଇଥିଲେ ସେ କିଛି ସମୟ ଭିତରେ। ସବୁବେଳେ ଚାହିଁକି ବର୍ଷକୁ ଅନ୍ତତଃ ଥରେ ଆମେ କିଛି ଛୋଟ ପିଲାଙ୍କ ମୁହଁର ହସର କାରଣ ବନିପାରିବା। ଆମ ଜୀବନର କିଛିଟା ପର୍ବପର୍ବାଣୀ ଆମେ ଏମାନଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବା। ଏଇ ଭିଡ଼ିଓରେ ରହୁଛି, ଧନ୍ୟବାଦ।